ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ମୁଣ୍ଡିଆଳ। ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ନେତା। ନୂଆବର୍ଷରେ ସାଂସଦ ଶୂନ ହେବ ବିଜେଡ଼ି। ମମତା, ସୁଜିତଙ୍କ ପରେ ଆଉ ଚାରି। ବିଜେପି ମୁହାଁ ବିଜେଡ଼ି କର୍ମୀ। କିଛି ମାସ ତଳେ ଗ୍ରୀନ୍ କରିଡରରେ ଆଗ ଧାଡ଼ିର ନେତା କହି ହେଉଥିଲେ, ଏବେ ଗେରୁଆ କ୍ୟାମ୍ପରେ ବୁଲି ତେଲ ମାରୁଛନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ ତରିକା ଆପଣାଇ ଦଳ ବଦଳ କରି ନୂଆ ସରକାରଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରୁଛନ୍ତି। ବଡ଼ ବଡ଼ିଆ ନେତାଙ୍କ ଭିତରେ ମମତା ମହନ୍ତ, ସୁଜିତ କୁମାର ରାଜ୍ୟସଭା ବିଜେଡ଼ିରୁ ଇସ୍ତଫା ଦେଉ ଦେଉ ଦୁମଦାମ ଖସି ଯାଇ ପଦ୍ମ ଧରିଲେ। ଭିତରେ ଭିତରେ ଆହୁରି ବହୁତ ବିଜେଡ଼ି ନେତାଙ୍କୁ ବିଜେପି କ୍ୟାମ୍ପରେ ଦେଖିବାକୁ ମିଳୁଛି। ହଠାତ୍ 4 ମାସରେ ସବୁ ଓଲଟ ପାଲଟ। ନିର୍ବାଚନ ପୂର୍ବରୁ ବିଜେଡ଼ି ପାଇଁ ଫ୍ରଣ୍ଟ ଫୁଟ୍ରେ ଲଢ଼ୁଥିଲେ, କିନ୍ତୁ ଦଳ ହାରିଗଲା ପରେ ବଦଳିଗଲା ସେମାନଙ୍କ ନୀତି ଆଉ ଆଦର୍ଶ। ଯେଉଁ ଦଳ ପାଇଁ ଆଗ ଧାଡ଼ିରେ କର୍ମୀ କହି ହେଉଥିଲେ ଓ ଦଳର ପରିଚୟରେ ପରିଚିତ ହେଉଥିଲେ, ସେମାନେ ଆଜି ନବୀନ ପଟ୍ଟନାୟକ ଓ ବିଜେଡ଼ି ବିରୁଦ୍ଧରେ ମୁହଁ ଖୋଲିଲେଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ି ସରକାରରେ ଏମାନେ ନାଁ ବିକି ବହୁତ ରୋଜଗାର କରୁଥିଲେ। କୋଇଲା, ଜଳସମ୍ପଦ, ପୂର୍ତ୍ତ ବିଭାଗ ଓ ଜଙ୍ଗଲ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରୁ କୋଟି କୋଟି ଟଙ୍କା ଠିକାଦାରୀ, ଦଲାଲି ଆଉ ମିଛ କହି ରୋଜଗାର କରିଥିଲେ। ବିଜେଡ଼ି ମୁଖିଆଙ୍କ ନାଁ ନେଇ ମଣିଷକୁ ପୋକ ମାଛି ପରି ବ୍ୟବହାର ବି କରୁଥିଲେ। ଏବେ ରଙ୍ଗ ବଦଳା ଏନ୍ଡିଏ ସରକାର ବଦଳିବାର 6 ମାସ ନ ପୂରୁଣୁ ବିଜେପି ଶରଣରେ ପଶିଛନ୍ତି। କିଏ ଇସ୍ତଫା ଦେଲାଣି ତ କିଏ ବିଜେପି ଟୋପି ପିନ୍ଧି ବୁଲିଲାଣି। ପ୍ରଶ୍ନ କଲେ ସେହି ଗୋଟିଏ ଉତ୍ତର, କ'ଣ ନା ଆମେ ଆରଏସ୍ଏସ୍ ଲୋକ। ଏବେ ପ୍ରଶ୍ନ ଉଠୁଛି, ଏମାନେ ସତରେ ବିଜେଡ଼ିରେ ଥିଲେ ତ? ପ୍ରକୃତ ରାଜନୀତିର ଅର୍ଥ ପରିବର୍ତ୍ତନ କରିଦେଉଛନ୍ତି ଏଭଳି କିଛି ନୀତି ନୈତିକତା ହରାଇଥିବା ନେତା। ସରକାରରେ ଥିବା ସମୟରେ ଫାଇଦା ଉଠାଇଲେ, ସରକାର ବଦଳିବା ପରେ ଦଳ ବଦଳ, ପୁଣି କଂଗ୍ରେସ ସରକାର ଆସିଲେ ଦେବେ ଦଳ ଡିଆଁ। ଏମାନେ ବିଜେଡ଼ି, ବିଜେପି ନା କଂଗ୍ରେସ କାହାର ନୁହନ୍ତି। ଚର୍ଚ୍ଚା ହେଉଛି, ଆହୁରି ଚାରି ଜଣ ବିଜେଡ଼ି ରାଜ୍ୟସଭା ସାଂସଦ ଏବେ ବିଜେପି ମୁହାଁ। ନୂଆ ବର୍ଷରେ ବିଜେଡ଼ି ହେବ ସାଂସଦ ଶୂନ। ଆଗକୁ ଏ ବିଜେଡ଼ି କର୍ମୀମାନେ ବିଜେପିରେ ଦବଦବା ବଢ଼ାଇବା ଅଭିଯାନରେ କେତେ ଦୂର ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।